ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଆଜି କିଛି ଗୋଟେ ଭିଡ଼ିଓ କରିବାକୁ ଆସିଛି। ମୋ ପାଖରେ ଏମିତି କିଛି ଟପିକ୍ ନଥିଲା, ପୁଣି କାମର ଟିକେ ବ୍ୟସ୍ତତା ଥିଲା ମୋ ପାଖରେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରିନଥିଲି। ଭିଡ଼ିଓରେ ବି କିଛି ଆଉ ବିଶେଷ କହିବାର ବି ନାହିଁ ମୋ ପାଖରେ। ମୁଁ ଆଜି ଆସିଛି କେବଳ ଗୋଟେ ଟପିକ୍କୁ ନେଇକି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ଯେଉଁ 10 12ଟି ବ୍ଲକ୍ ଅଛି, ସେଇ ବ୍ଲକ୍ରେ ପ୍ରତି ବ୍ଲକ୍ରେ ମୁଁ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ରଖିବାକୁ ଚାହୁଁଛି କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଏଇ ଭିଡ଼ିଓଟା ସ୍ପେସିଫିକଲି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଅନ୍ୟ ଡିଷ୍ଟ୍ରିକ୍ଟକୁ ତ ଆମେ ଏବେ ପଠାଉଛୁ, 13ଟା ଡିଷ୍ଟ୍ରିକ୍ଟ ଏବେ ଆମର ମାଲ ଯାଉଛି। କାହାକୁ ସତ ଲାଗିଥିଲେ ଲାଗିଥାଉ ବା ନ ଲାଗୁ, ବହୁତ ଆଡ଼ୁ ଫୋନ୍ ଆସୁଛି, କିନ୍ତୁ ଆମର ମାଲ ବି ଆମର ସେମିତି ଚାଲୁଛି। ବୁଝିପାରିଲେ? ମୋର ୟୁଟ୍ୟୁବରୁ ଭିଡ଼ିଓରୁ ପଇସା ଇନକମ୍ କରିବାର ନାହିଁ, କିନ୍ତୁ ଜଣେ ଦୁଇ ପଇସା ପାଉ, ଇନକମ୍ କରୁ। ଦେଖନ୍ତୁ, ମୋ ପାଖରୁ ଯିଏ ବି ମାଲ ନେଇଛନ୍ତି ସବୁ 27, 28, 30, 20 ବର୍ଷ ଭିତରେ ବିଜନେସ୍ର ଆଇଡ଼ିଆ ନାହିଁ, ଆଉ ଭାବୁଛନ୍ତି ବିଜନେସ୍ଟା ଇଜି। ସେଇଟା ହିଁ ସବୁଠୁ ଇଏ। ଆପଣ ଏବେ ମୁଁ ମୋ ଭିଡ଼ିଓରୁ ଦେଖିକି ଆପଣ ମାଲ ନେବାର ଅର୍ଥ ହେଲା ଯେ ଆପଣ ଏବେ କିଛି କାମ କରୁନାହାନ୍ତି, ଆପଣ କେବଳ ଘରେ ବସିଛନ୍ତି, ସେମାନଙ୍କ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ। ଆପଣଙ୍କ ପାଖରେ ଅନ୍ୟ କିଛି ପ୍ରଡ଼କ୍ଟ ଅଛି, ମୋ ପ୍ରଡ଼କ୍ଟକୁ ବି ନେଇକି ଆପଣ ମିଶାନ୍ତୁ ଆଉ ଆଡ଼୍ ଅନ୍ କରିକି ଆପଣ ଚଲାନ୍ତୁ, ମୋ ପ୍ରଡ଼କ୍ଟରୁ ବି ଆପଣ ଦୁଇ ପଇସା ପାଇବେ। ଡିଷ୍ଟ୍ରିବ୍ୟୁଟରର ମତଲବ ହେଲା ସେଇଆ। ଆଉ ଆପଣ ଏଯାଏଁ କିଛି ଜିନିଷ କରିନାହାନ୍ତି, ମୋ ଭଳିଆ ପିଲା ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ 90-80 ହଜାର ଟଙ୍କାର ଲସ୍ ହୋଇଥିଲି। ମୁଁ ଏବେ 2-3 ବର୍ଷ ତଳର କଥା କହୁଛି। ମାଲ ହିଁ ଯାଉନଥିଲା, କୌଣସି ଜିନିଷର ଡିମାଣ୍ଡ ନଥିଲା। ଦୋକାନକୁ ଗଲେ ତେଲ ପଇସା ଖର୍ଚ୍ଚ ହେବ, ଖରା ତରାରେ ବୁଲିକି ଆସିବି, କିନ୍ତୁ ମାଲ ଗୋଟେ ଟଙ୍କାର ସେଲ୍ ହେବନି। ତେଲ ପଇସା 100 ଟଙ୍କା କି 200 ଟଙ୍କା ଯିବ, ବାଟରେ ପାନ ପୁଡ଼ିଆ ଅଛି, ପଇଡ଼ଟେ ପିଇଦେବା କି ଥମ୍ସଅପ୍ଟେ ପିଇଦେବା କି, ଖରା ହେଉଛି, ଖରା ତରାରେ ବୁଲିକି ବି ଗୋଟେ ସିଙ୍ଗିଲ୍ ପିସ୍ ସେଲ୍ କରିବାର ତାକତ ନଥିଲା। ଆଜି ଏତିକି ତାକତ ହେଇଗଲା ଯେ 100 ପିସ୍ ସେଲ୍ କରିପାରୁଛି। କାହିଁକି ନା ବିଜନେସ୍ ମିନ୍ସ ଟାଇମ୍ ଦେବାକୁ ପଡ଼ିବ ଆପଣଙ୍କୁ। କେଉଁଠି ଟାଇମ୍ ଦେବେ ନା ନିଜକୁ ୱିଥ୍ ମାର୍କେଟରେ। ମାର୍କେଟକୁ ବି ଟାଇମ୍ ଦେବାକୁ ପଡ଼ିବ। ଜଣଙ୍କ ପାଖରେ ମନେକର ଏଇ ପ୍ରଡ଼କ୍ଟ ତା ପାଖରେ ଅଛି, ଏଇ ପ୍ରଡ଼କ୍ଟ ବି ତା ପାଖରେ ଅଛି, ଏଇ ପ୍ରଡ଼କ୍ଟ ବି ତା ପାଖରେ ଅଛି, ଧୂପକାଠି ଆମର ବି ଅଲଗା ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟ ତା ପାଖରେ ଅଛି, ସେ ଆପଣଙ୍କଠୁ କାହିଁକି ରଖିବ? କିନ୍ତୁ ଯଦି ଆପଣ ହାର ମାନିଯିବେ, ଆରେ ସିଏ ତ ରଖୁନି, ମୁଁ ଦୁଇଥର ତା ପାଖରେ ବାଜିଲିଣି, ଆଉ ଥରେ ବାଜିବି କେମିତି? ବାଜିବାକୁ ପଡ଼ିବ, ଆପଣଙ୍କୁ ବେଲଜିଆ ହେବାକୁ ପଡ଼ିବ। ଗୋଟେ ଉଦାହରଣରେ ମୁଁ ଦେବି ଯେ ଆପଣଙ୍କ ଯେତେବେଳେ ଛୋଟ ପିଲା ଥିଲେ, ଅଷ୍ଟମ, ନବମ, ଷଷ୍ଠ, ସପ୍ତମ, ପଞ୍ଚମ ଥିଲେ, ଘରେ ଗୋଟେ କ୍ରିକେଟ୍ ବ୍ୟାଟ୍ଟେ କିଣିବା ପାଇଁ ଥିବ, କିନ୍ତୁ ବାପା ଷ୍ଟ୍ରିକ୍ଟଲି ମନା କରୁଥିବେ ଯେ ଆରେ କ୍ରିକେଟ୍ ବ୍ୟାଟ୍ ତୁ କିଣିପାରିବୁ ନାହିଁ, 200 ଟଙ୍କା କି 300 ଟଙ୍କା ବ୍ୟାଟ୍ଟେ କିଣିପାରିବୁ ନାହିଁ। ତୁମେ କୁତେଇ କରିକି ମାଗ ଯେ ମୋତେ ବ୍ୟାଟ୍ ଦରକାର ମାନେ ଦରକାର। ତୁମେ କ'ଣ କିଏ କଅଁଳିଆ କରିକି ପଚାରିପାରେ, କିଏ ବାରମ୍ବାର ବାରମ୍ବାର ବାରମ୍ବାର, ବାପା ମୁଁ ଗୋଟେ ବ୍ୟାଟ୍ଟେ କିଣିବି, ବୋଉ ମୁଁ ଗୋଟେ ବ୍ୟାଟ୍ଟେ କିଣିବି, ବାପା ମୁଁ ଗୋଟେ ବ୍ୟାଟ୍ଟେ କିଣିବି, ବୋଉ ମୁଁ ଗୋଟେ ବ୍ୟାଟ୍ଟେ କିଣିବି। ବ୍ୟାଟ୍ ନ ମିଳିଲା ଯାଏଁ ବ୍ୟାଟ୍ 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 ବ୍ୟାଟ୍, କାନ୍ଦିବିନି, ଶୋଇବିନି, ଖାଇବିନି, ପିଇବିନି, bat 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 ହେଇ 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 15 ଦିନ କି 15 ଦିନ ପରେ କି ମାସେ ପରେ ହଉ କି 2 ଦିନ ପରେ ହଉ, ବ୍ୟାଟ୍ଟେ କିଣିକି ଆଣା ହୁଏ। ସେମିତି ଯେଉଁ ଦୋକାନୀ ତୁମଠୁ ମାଲ ରଖିନି, ଏମିତି ଟାଇମ୍ ଆସିବ ସିଏ ହିଁ ଆପଣଙ୍କ ମାଲ ରଖିବ। ଯିବ କୁଆଡ଼େ? ମାଲ ରହିବ। ବିକ୍ରି ଚାଲିଛି ମାର୍କେଟରେ, ବିକ୍ରି ହେବ। ଆଜି ମୁଁ ମୋଟିଭେସନ୍ ଦେବାକୁ ଆସିଛି, ମୁଁ ଆଜି କୌଣସି କଥା କିଛି କହିବିନି। ମୋ ପାଖକୁ ଏବେ ଯେଉଁ ଫୋନ୍ ଆସିଛି, ଭାଇ ମୋର ମାଲଟା ସେଲ୍ ହେଉନି, ନେଇଯିବେ କି କ'ଣ କରିବି, ଛୋଟ ମାଲ ହେଇଯାଉଛି, ଏଇଟା ମାଲ ହେଇଯାଉଛି। କିଏ କହିଲା ଛୋଟ ମାଲ ହେଇଯାଉଛି? ମୁଁ ଗୋଟେ କମ୍ପେୟାର ଭିଡ଼ିଓ କରିଦେଇଛି, national brand versus local brand, ଦେଖିଦିଅନ୍ତୁ। ମୋର ସେତିକି ତାକତ ଅଛି ବୋଲି ଏବେ ଠିଆ ହେଇଛି ଏଯାଏଁ, ନୟାଗଡ଼ ମାର୍କେଟ ଖେଳେଇ ଦେଇଛି। ଯେଉଁ ରେଟ୍ରେ ମୁଁ ଦେଉଛି ସେଇ ରେଟ୍ରେ କେହି ଦେବେନି। କ୍ୱାଲିଟି ଏଯାଏଁ କମ୍ପ୍ରମାଇଜ୍ କରିନି। ଜିଆଇ ମାଲ ଟିକେ ଭର୍ତ୍ତି କରିକି ଦେଇଦେବି। ଯେଉଁ ଏବେ କଥା କହୁଛନ୍ତି ମାଲ ସେଲ୍ ହେଉନି, ବର୍ଷେ ପରେ ତୁମକୁ ବାଡ଼େଇବାକୁ ଧାଇଁବେ ଲୋକ। କ'ଣ ପାଇଁ ନା ଜିଆଇ ମାଲ ଧରିକି ବିକୁଛ ବୋଲି। ଜିଆଇ ମାଲ ମାନେ 2 ମାସ ଖଣ୍ଡେ ଏମିତି ଯଦି ପ୍ୟାକ୍ ହେଇକି ରହିଗଲା, ଏମିତି ଗୋଟେ ଥର ଚିପିବ, ଏ ଭିତରେ ସବୁ ଗୁଣ୍ଡ ହେଇଯିବ। ଏଇଟା ହେଉଛି ଜିଆଇ। ଏବେ ଯେଉଁଟା ମୋ ମାଲ, ଏଇଟା ହେଉଛି SS, ମାନେ ଷ୍ଟେନଲେସ୍ ଷ୍ଟିଲ୍, ମାନେ ଲୁହା ସାଙ୍ଗରେ ଷ୍ଟିଲ୍ ପରିମାଣ ମିଶା ହେଉଛି। ଲୁହା ଯଦି 30%, ଷ୍ଟିଲ୍ ମିଶା ହେଉଛି 70%। ଏଇଟା କେଉଁଥିରୁ ତିଆରି ହେଉଛି ମୁଁ ବି କହିଦେଉଛି। ଯେତିକି ଯାକର ଆମର ଲୁହାର ୱେଷ୍ଟେଜ୍, ଷ୍ଟିଲ୍ ମେଟେରିଆଲ୍ ୱେଷ୍ଟେଜ୍, ସେ ୱେଷ୍ଟେଜ୍ରୁ ଏଇଟା ତିଆରି ହୁଏ। ବୁଝିହେଲାଟି? ଆଉ ଆପଣଙ୍କର ମାଲ ଶେଷ ହେବ ଆଗକୁ। ଆପଣ ଯଦି ଦେଖନ୍ତୁ, ଯିଏ ବିଜନେସ୍ ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କୁ ଜଣଙ୍କ ପାଖରେ ହଳିଆ ହେଇକି କାମ କଲେ, ଆଜି ମୋର ଦେହ ଖରାପ, କିନ୍ତୁ ଡ୍ୟୁଟିରେ ଲିଭ୍ ନାହିଁ, ଯିବାକୁ ବାଧ୍ୟ। ଏତିକିରୁ ଏତିକି କାମ କରିବେ ମାନେ ବାଧ୍ୟ। ସାଲାରୀ ଆସିଲା ବେଳକୁ 10,000, 15,000। କିଏ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି, କିଏ ଘର ପୋଛା ମାରୁଛନ୍ତି, କିଏ ତ ଫେରିବାଲା ଧରିକି ବୁଲୁଛନ୍ତି, କିଏ ବା କେଉଁ ମାଲିକଙ୍କର କୌଣସି କାମ କରୁଛନ୍ତି। ମୁଁ କହୁନି କାମ ଛୋଟ ବଡ଼ ଖରାପ କିଛି କହୁନି, କାମ ଭଲ, କିନ୍ତୁ ବିଜନେସ୍ କଲେ ଆନନ୍ଦ ମିଳିବ ଆପଣଙ୍କୁ। ଆପଣଙ୍କର ନିଜ ପ୍ରଡ଼କ୍ଟ, ଆପଣଙ୍କୁ କହିବାର ଆଜି ମୋତେ ଦେହ ଭଲ ଲାଗୁନି, ଆପଣ ଆଜି କୁଆଡ଼େ ଯିବାର ନାହିଁ, ଆଜି ମୋର କାମ କରିବାର ଇଚ୍ଛା ନାହିଁ, କୁଆଡ଼େ ଯିବାର ନାହିଁ। ତା ପରଦିନ ଯିବେ, ଏମିତି ସେଲ୍ କରିକି ଆସିବେ, ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଜବ୍ରେ କ'ଣ ନା ଆପଣଙ୍କର ଜାଣିଛନ୍ତି ମୋର ମାସ ଶେଷ ହେଲେ 10,000 ମିଳିବ କି 20,000 ମିଳିବ, ସେତିକିରେ ଆପଣଙ୍କୁ ସନ୍ତୁଷ୍ଟ ହେଇକି ରହିବାକୁ ପଡ଼ିବ। କିନ୍ତୁ ପ୍ରାଇଭେଟରେ ମୁଁ କହୁନି ଆପଣ ମୋ ମାଲ ନେଇକି ସେଲ୍ କରନ୍ତୁ ବୋଲି, ନା, ଆପଣ ଦେଖନ୍ତୁ, ଫାଷ୍ଟ ସିଡ଼ି ଚଢ଼ିଲେ ସେକେଣ୍ଡ ସିଡ଼ି ଚଢ଼ିବେ। ମୁଁ ଯେମିତି ଚଢ଼ିଥିଲି, ମୁଁ ବି ଏଇଟା ମୁଁ ଏବେ ଅଲ୍ଟ୍ରାସାଇନ୍ର କରିଛି। ମୁଁ ଆଗରୁ ଗୋଟେ ବ୍ରାଣ୍ଡ ଚଲାଉଥିଲି SLV ବୋଲି, ସେ ବ୍ରାଣ୍ଡର ମାଲ ମୁଁ କିଣିକି ଆଣେ ଆଉ ବୁଲି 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 ବିକେ। ଏଇ ସବୁ ଜିନିଷର ମୁଁ ଜିନିଷ ଜାଣିଲି, ର ମେଟେରିଆଲ୍ କେଉଁଠୁ ମିଳେ, ମେସିନ୍ କେମିତି ଆସିବ, ପଇସା ଇନଭେଷ୍ଟ ଧୀରେ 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 କରିକି ରଖିଲି। ଆଜି ମୁଁ ଏମିତି ଜାଗାରେ ବସିଛି, ମୁଁ ର ମେଟେରିଆଲ୍ ବିକୁଛି। ଆପଣଙ୍କ ପାଖରେ ପଇସା ନାହିଁ ମୁଁ ଜାଣିଛି, କିନ୍ତୁ ଆପଣ ପରିଶ୍ରମ କରୁନାହାନ୍ତି। 5 ଦିନ, 10 ଦିନ, 15 ଦିନ ବୁଲିଗଲେ ଆପଣ ଭାବିଲେ ଏ ମୁଁ ବହୁତ ବଡ଼ କାମ କରିଦେଲି। ଜୀବନରେ ଆପଣଙ୍କର 60 ବର୍ଷ ପଡ଼ିଛି, 15 ଦିନ ଖରାରେ ବୁଲିଗଲେ କ'ଣ ସରିଗଲା ଆପଣଙ୍କର? ଜୀବନରେ 60 ବର୍ଷ ପଡ଼ିଛି, ଆପଣ 15 ଦିନ ଖରା ତରାରେ ବୁଲିଲେ, ଟଙ୍କାଟାର ଜିନିଷ ସେଲ୍ ହେଇନି, କ'ଣ ସରିଗଲା? ଆପଣ ଏମିତି ତ କ୍ରିକେଟ୍ ବ୍ୟାଟ୍ ଧରିକି ଖାଲି ବାଡ଼ଉଥିବେ, ଭଲିବଲ୍ ଧରିକି ବାଡ଼ଉଥିବେ, ବାଇକ୍ ଧରିକି ବୁଲୁଥିବେ, କ'ଣ ଆପଣଙ୍କର ହେଇଗଲା? କିଛି ହେଲାନି। ଏଇଟା ତ ହେଲେ ଆପଣଙ୍କୁ ଲୋକ ଚିହ୍ନିଲେ, ଆଜି ନେଇନାହାନ୍ତି, କାଲି ନେଇନାହାନ୍ତି, ତା ପରଦିନ ନେଲେନି, 10 ଦିନ ପରେ ଗ୍ୟାରେଣ୍ଟି ନେବେ। ଯିବେ କୁଆଡ଼େ? ନେବେନି ଆପଣଙ୍କଠୁ। କ୍ୱାଲିଟି ବି ଜିନିଷ ଦେବା, ରେଟ୍ ବି କମ୍ କରିକି ଦେବା। ମୁଁ କେବଳ ନୟାଗଡ଼ ପାଇଁ ଏବେ କହିଛି। ନୟାଗଡ଼ରେ ଯେଉଁମାନେ ବି ଡିଷ୍ଟ୍ରିବ୍ୟୁଟର ଅଛନ୍ତି କି ଯେଉଁମାନେ ଆମର କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କରିବାକୁ ଆସିବେ ଯଦି ମୋ ପାଖକୁ, ଆପଣ ମୋ ପ୍ରଡ଼କ୍ଟ ନେବେ, ଦେଖନ୍ତୁ ଆପଣଙ୍କର ସେଲ୍ ହେବ, ଆଗକୁ ଗଲେ ସେଲ୍ ହେବ, କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଖରା ତରାରେ ମାସେ 2 ମାସ ବୁଲିବାକୁ ପଡ଼ିବ, ମାର୍କେଟରେ ଘଷି ହେବାକୁ ପଡ଼ିବ। ଘଷି ହେଲେ କୌଣସି ଜିନିଷ ଯାଇକି ସାଇନିଂ କରେ, ଘଷି ହେବାକୁ ପଡ଼ିବ। ମୁଁ ସଂଘର୍ଷ କରିକି ଆଜି ଏଇ ଜାଗାରେ ବସିଛି ମାନେ ଆପଣ ସଂଘର୍ଷ କରିକି ବସିପାରିବେ। ମୁଁ କହୁନି ମାଲ ନେଇକି ଖାଲି ସେଲ୍ କରନ୍ତୁ, ଆପଣ ୟାର ଆଇଡ଼ିଆ, ଟ୍ରିକ୍, ଟେକ୍ନିକ୍, କେମିତି ମାର୍କେଟରେ ଖେଳେ, କେମିତି କ'ଣ ଚାଲେ ଜାଣିଗଲା ପରେ ମୋ ଭଳିଆ ଆପଣ ବି ଗୋଟେ ପ୍ଲାଣ୍ଟ ବସେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ବ୍ରାଣ୍ଡ ବନେଇକି ଆପଣ ନିଜେ ଏରିଆରେ ଚଲେଇବେ, ମୋର କିଛି ଅସୁବିଧା ନାହିଁ। ଆପଣ ତ କରନ୍ତୁ ଆଗ, ନ କରିକି ଆପଣ ଅଧିକ କଥା କହିବେ, କିଛି ଲାଭ ହେବନି। ଆପଣ ମୋ ମାଲ ତ ଆପଣଙ୍କ ଭିଡ଼ିଓରେ କିଛି ନାହିଁ, ମୋର ଭିଡ଼ିଓରେ ଯେତିକି ସେଲ୍ ହେଉନି, ମୋର ଅଫଲାଇନ୍ରେ ଅଧିକ ସେଲ୍ ହେଉଛି ଅନଲାଇନ୍ ଅପେକ୍ଷା। ଆସିକି ବି ଆପଣ ଦେଖିପାରିବେ। ମୋ ପାଖରେ ଏମିତି ବିଜି ସିଡ୍ୟୁଲ୍ ଅଛି, ମାତ୍ର 24-25 ବର୍ଷରେ ଏତିକି କରିକି ଦେଖାଇ ଦେଇଛି। ମୋ ବାୟ ପ୍ରଫେସନ୍ ହେଉଛି ଆଜ୍ ଏ ଟିଚର୍, ସେଥିପାଇଁ ମୁଁ ଏବେ ଏତିକି ଲେକ୍ଚର୍ ଦେଇପାରୁଛି, ବୁଝିପାରିଲେ? ସେଥିପାଇଁ ମୁଁ ମୋ ଫେସ୍ ଦେଖାଉନି। ମୁଁ ଯେଉଁ ୟୁଟ୍ୟୁବ୍ର ତଳେ ପକାଉଛି ଆମ୍ବିସନ୍ କ୍ଲାସେସ୍ ନୟାଗଡ଼, ଏଇଟା ହେଉଛି ମୋ କୋଚିଂର ନାଁ। ମୁଁ ଆଜି ରିଭିଲ୍ କରିଦେଉଛି, ଏଇଟା ହେଉଛି ଗୋଟେ କୋଚିଂର ନାଁ, ଆମ୍ବିସନ୍ କ୍ଲାସେସ୍ ନୟାଗଡ଼। ଯିଏ ତ MD ହେଉଛି ମୁଁ, director of the Ambition Classes is me, ମାନେ ମୁଁ ନିଜେ। ଏଇଟା ମୋ କୋଚିଂ। ସେଇଟା ଗୋଟେ 6 to 10 ହଷ୍ଟେଲଠୁ ଆରମ୍ଭ କରିକି ସବୁ। ମୋ ପାଖରେ ଏବେ 100-150 ପିଲା ପଢ଼ୁଛନ୍ତି, 15-17 ଜଣ ମୋର ଷ୍ଟାଫ୍ ଅଛନ୍ତି ଏବେ। ତାକୁ ବି ନେଇକି ୟାକୁ ଆଜି କରିଛି, ୟାକୁ ବି ସକ୍ସେସ୍ରେ ପହଞ୍ଚେଇଲିଣି, ତାକୁ ବି 4 ବର୍ଷର କୋଚିଂ ମୋର ସେଇଟା ଗୋଟେ, ବୁଝିପାରିଲେ? ମୁଁ ଯଦି କରିପାରୁଛି, ଆପଣମାନେ ବି କରିପାରିବେ। ପେସେନ୍ସ ଦରକାର, ଆପଣ ଟ୍ରାଏ କରନ୍ତୁ କରିବାକୁ। ମୁଁ ସ୍ପେସିଫିକଲି କହୁଛି, କେବଳ ନୟାଗଡ଼ ଜିଲ୍ଲାରେ, କେବଳ ନୟାଗଡ଼ ଜିଲ୍ଲାରେ ଯେଉଁ ଆମର 10-12ଟି ବ୍ଲକ୍ ଅଛି, ପ୍ରତି ବ୍ଲକ୍ରେ ମୁଁ ଜଣ ଜଣଙ୍କୁ ଡିଷ୍ଟ୍ରିବ୍ୟୁଟର ରଖିବାକୁ ଚାହୁଁଛି। ଆଉ ସେଇ ବ୍ଲକ୍ରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଯିଏ ଯିଏ ବି ହେବେ, ମୁଁ ଯେଉଁ ରେଟ୍ କହିଛି 55 ରେଟ୍ରେ ମୁଁ ଏଇଟା ଦେଉଛି ବୋଲି, ତାଠୁ ବି ମୁଁ କିଛି କମ୍ରେ ଆପଣଙ୍କୁ ଦେଇପାରିବି, କେବଳ ଆମ ଡିଷ୍ଟ୍ରିକ୍ଟ ଭିତରେ। ଆମର ଯେଉଁ ବାହାରେ ବି ଯାଉଛି, ସେଇଗୁଡ଼ାର ରେଟ୍ ମୁଁ 55ରେ ଦେବି। ୟାର ରେଟ୍ ମୁଁ ଏବେ ରିଭିଲ୍ କରିବିନି। ଯିଏ ପ୍ରକୃତ କଷ୍ଟମର୍ ମୋର ହେବେ, ମୁଁ ସେମାନଙ୍କୁ ହିଁ ପ୍ରାଇସ୍ ଲିଷ୍ଟ କହିବି। ଆଉ ଯେତେବେଳେ ସେ ପେମେଣ୍ଟ ଦେବେ, ମୁଁ ସେଇଠୁ ଅଟୋମେଟିକ୍ ଏତିକିରୁ ଏତିକି ଏତିକି ଟଙ୍କା କଟିଗଲା। ଯେମିତି ଆମର ଡ୍ରେସ୍ଟେ କିଣା ହେଲେ ଲେଖା ହେଇଥିବ 900 ଟଙ୍କା, ଡିସକାଉଣ୍ଟ ହେଇକି 10%, ମୁଁ ବି ସେମିତି କିଛି ଡିସକାଉଣ୍ଟ ଦେଇକି ତାଙ୍କୁ ଦେବି। ଆପଣଙ୍କୁ କରିବାକୁ ପଡ଼ିବ ଯଦି କରିବାକୁ ଇଚ୍ଛୁକ। ଆଉ ଆପଣ ଦେଖନ୍ତୁ, ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ମୋଠୁ ମାଲ ନେବେ, ଆପଣଙ୍କୁ ମିନିମମ୍ ଆପଣଙ୍କୁ ଏଇଥିରୁ 100, ଏଇଥିରୁ ଦୁଇଟା ଯାକ ମିଶେଇକି 100, ଆଉ ଏଇଥିରୁ 100, 200 ପିସ୍ର ମାଲ ନେବାକୁ ପଡ଼ିବ ମିନିମମ୍ଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ। କାରଣ ମୁଁ ରେଟ୍ କାଟିକି ଦେଉଛି। ରେଟ୍ ଯେ ଆହୁରି 3-4 ଟଙ୍କା କାଟିକି ଦେବି, ଆହୁରି ମାଲ ବି ଆପଣ ମାତ୍ର 10 10 15 ପିସ୍ ନେବେ ଗୋଟେ ଦୋକାନ ବାଲା ଭଳିଆ, ଆଉ ଆପଣ କି ଡିଷ୍ଟ୍ରିବ୍ୟୁଟର ହେବେ? ଯଦି ପଇସା ନାହିଁ, ଆପଣ କୁହନ୍ତୁ ମୋତେ, ପଇସା ଯଦି ନାହିଁ, ଆପଣ ବିଜନେସ୍ କରିବାକୁ ଆସନ୍ତୁନି। ପଇସା ମିନ୍ସ ବିଜନେସ୍। ବିଜନେସ୍ କରିବା ମାନେ କିଛି ଲଗେଇବାକୁ ପଡ଼େ। 5-10 ହଜାର ଟଙ୍କାର ଆପଣ ଜିନିଷ ମିନିମମ୍ ନେବାକୁ ପଡ଼ିବ। ଏତିକି ମୋର ଆଜି କହିବାର ଥିଲା କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ନୟାଗଡ଼ର ଯେଉଁ ପିଲାମାନେ ଅଛନ୍ତି ବା ନୟାଗଡ଼ର ଯିଏ ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି ବା ନୟାଗଡ଼ରେ କିଏ କିଏ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ମୋ ସାଙ୍ଗରେ ଆପଣ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ମୋ ମାଲ ନିଅନ୍ତୁ, ଚଲାନ୍ତୁ। ଆପଣଙ୍କୁ ବି କିଛି ଦୁଇ ପଇସା ପ୍ରଫିଟ୍ ହେବ, ମୋତେ ବି କିଛି ଦୁଇ ପଇସା ପ୍ରଫିଟ୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। Thank you.